ହାଇ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ଜିନିଷ ହେଉଛି, ତ ମୁଁ ପୂର୍ବରୁ ଗୋଟେ ବିପିୟୁଟି ରିଲେଟେଡ଼୍ ଭିଡ଼ିଓ ଛାଡ଼ିଛି, ତ ସେଇ ଭିଡ଼ିଓଟା ଫାର୍ଷ୍ଟ ଦେଖନ୍ତୁ। ସେଇ ଭିଡ଼ିଓରେ ତ ବିପିୟୁଟି କେମିତି କ'ଣ ଏକ୍ଜାମ୍ ହୁଏ ସେଇ ବିଷୟରେ ଏକ୍ସପ୍ଲେନ୍ କରିଛି। ତ ସେଇ ଭିଡ଼ିଓଟା ଫାର୍ଷ୍ଟ ଦେଖିଦିଅନ୍ତୁ। ଭିଡ଼ିଓଟା I ବଟନ୍ରେ ଆସୁଥିବ କି ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ତ ସେଇ ଭିଡ଼ିଓଟା ଆଗ ଯାଇକି ଟିକେ ଚେକ୍ କରିଦିଅନ୍ତୁ। ମୁଁ ବିପିୟୁଟିର ସେକେଣ୍ଡ ସେମିଷ୍ଟାର ଦେଇଛି। ତ ସେଇ ସେମିଷ୍ଟାର ଦେବା ଭିତରେ ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି। ତ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ତ ସେଇ ସେଇ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ବିପିୟୁଟି ଏକ୍ଜାମ୍ ଦେଲା ଭିତରେ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରିପାରିବେ, ତାର ସଲ୍ୟୁସନ୍ କ'ଣ, ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାସୱାର୍ଡ଼ ଆପଣଙ୍କୁ ସବୁଦିନ ପାଖାପାଖି ପ୍ରାୟ ଏକ୍ଜାମ୍ର ଘଣ୍ଟାଟେ ପୂର୍ବରୁ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଯାଇଥାଏ। ତ ସେଇ ପାସୱାର୍ଡ଼କୁ ଆପଣ ୟୁଜ୍ କରିକି ସେଦିନ ହିଁ କେବଳ ଲଗ୍ଇନ୍ କରିପାରିବେ। ତା ପରଦିନ ପାଇଁ ଆଉ ଗୋଟେ ପାସୱାର୍ଡ଼ ଆପଣଙ୍କୁ ସେ ମେସେଜ୍ କରିବେ। ତ ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ, ଆପଣ ସେଲ୍ଫ ଫଟୋ ନେବେ। ଯେତେବେଳେ ଆପଣ ସେଲ୍ଫ ଫଟୋ ନେଉଛନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ଯେଉଁ ଜାଗାରେ ହିଁ ଏକ୍ଜାମ୍ ଦେଉଛନ୍ତି, ସେଇ ଜାଗାରେ ବସିକି ହିଁ ଫଟୋ ଉଠାଇବାକୁ ଟ୍ରାଏ କରିବେ। କାରଣ ଯଦି ଆପଣ ଏକ୍ଜାମ୍ ଗୋଟେ ଜାଗାରେ ଦେଉଛନ୍ତି, ଫଟୋ ଆଉ ଗୋଟେ ଜାଗାରେ ଉଠାଉଛନ୍ତି, ତ ଏଆଇ ଆପଣଙ୍କୁ ଡିଟେକ୍ଟ କରିକି ୱାର୍ଣ୍ଣିଂ ଦେଇଥାଏ, ପର୍ସନ୍ ଚେଞ୍ଜ। ତ ସେଇ ଜିନିଷ ଆପଣଙ୍କୁ ଟିକେ ଦେଖିକି ରହିବାର ଅଛି। ତ ଆପଣ ଯେଉଁ ଜାଗାରେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ହିଁ ଯାଇକି ଆପଣଙ୍କର ସେଲ୍ଫ ଫଟୋ କ୍ଲିକ୍ କରିବେ। ତାପରେ ବହୁତ ପିଲାଙ୍କର ଅସୁବିଧା କ'ଣ ହେଇଛି, ଆପଣ ଯେତେବେଳେ ବି ବିପିୟୁଟି ୱାନ୍ ଆପ୍ଟା ଏକ୍ଜାମ୍ ଦେବାକୁ ଯାଆନ୍ତି, ବେଳେବେଳେ ସେଥିରେ ଲଗ୍ଇନ୍ ଅପସନ୍ ଆପଣ ଯେତେବେଳେ କ୍ଲିକ୍ କରନ୍ତି, ସେ ଶୋ କରେ କି ଆପଣ ଏଇ ଆପ୍ଟିକୁ ଅପଡ଼େଟ୍ କରନ୍ତୁ, ତାପରେ ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। ତ ଆପଣ କିନ୍ତୁ ଯେତେବେଳେ ଯାଇକି ପ୍ଲେ ଷ୍ଟୋରରେ ତାର ଅପଡ଼େଟ୍ ଚେକ୍ କରନ୍ତି, ସେଇଠି ତାର ଅପଡ଼େଟ୍ ଶୋ କରେ ନାହିଁ। ତ ଆପଣ ଟିକେ ଡରି ଯାଇଥାନ୍ତି। ତ ଏଥିରେ କିଛି ଡରିବାର ନାହିଁ। ଆପଣଙ୍କୁ କ'ଣ କରିବାର ଅଛି, ସେ ଆପ୍ଟିକୁ, ମାନେ ବିପିୟୁଟି ଆପ୍ଟିକୁ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିକି ଲଗ୍ଇନ୍ କରିବେ, ହେଇଯିବ। ଯଦି ତଥାପି ହେଉନି, ତାହେଲେ ଆପଣ କ'ଣ କରିବେ? ମୁଁ ଡେସ୍କ୍ରିପସନ୍ରେ ବିପିୟୁଟି ୱାନ୍ ଆପ୍ ଆଉ ବିପିୟୁଟି ଟୁ ଆପ୍ ର ଲିଙ୍କ୍ ଦେଇଦେଇଛି। ତ ଆପଣ ବିପିୟୁଟି ଟୁ ଆପ୍କୁ ଇନଷ୍ଟଲ୍ କରିକି ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ନାହିଁ। କାରଣ ତ ଦୁଇଟା ଆପ୍ ବିପିୟୁଟି ଅଣ୍ଡରରେ ଆସୁଛି, ତ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଆପ୍ରେ ଦେଲେ ଚଳିବ, କିନ୍ତୁ ଆପଣ ବିପିୟୁଟି ୱାନ୍ ଆପ୍ଟାକୁ ପ୍ରିଫର୍ କରନ୍ତୁ। ଯଦି ଆପଣଙ୍କର ବିପିୟୁଟି ୱାନ୍ ଆପ୍ରେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଶୋ କରୁଛି, ଦେନ୍ ଆପଣ ବିପିୟୁଟି ଟୁ ଆପ୍ରେ ଦେଇପାରିବେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥାଏ, ଆପଣଙ୍କର ଯେଉଁ ଅଟୋ ଲକ୍ ଅପସନ୍ ଥିବ, ତାକୁ ଆପଣ 20 ମିନିଟ୍ କି 10 ମିନିଟ୍ ପାଖାପାଖି ରଖିବେ। କାହିଁକି? କାରଣ ଆପଣ ପରୀକ୍ଷାର 15-20 ମିନିଟ୍ ପୂର୍ବରୁ ଲଗ୍ଇନ୍ କରିବେ। ତ ଆପଣ 15-20 ମିନିଟ୍ ପର୍ଯ୍ୟନ୍ତ ତ ମୋବାଇଲକୁ ଧରିକି ବସିବେ ନାହିଁ, ଆଉ କିଛି ତ କରୁଥିବେ। ତ ସେଇ ଟାଇମ୍ରେ ଆପଣ ଯଦି 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅଟୋ ଲକ୍ ରଖି, ତ 5 ମିନିଟ୍ ପରେ ପୁଣି ଲଗ୍ ଆଉଟ୍ ହେଇଯିବ। ତ ଆପଣ ଆଉ ଥରେ ପୁଣି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ଅଟୋ ଲକ୍ଟାକୁ 10 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଟ୍ରାଏ କରିବେ। ଆପଣଙ୍କୁ ଟୋଟାଲ୍ 150ଟି କୋଶ୍ଚିନ୍ ଆସିଥାଏ। ତ ଯଦି ଆପଣ ଗୋଟେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ଆପଣ ଅପସନ୍ ଚୁଜ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ତ ଆପଣ ତଳକୁ ଗୋଟେ ଦେଖୁଥିବେ ଲେଖା ହେଇଥିବ ଭ୍ୟୁ ପ୍ୟାଲେଟ୍। ଭ୍ୟୁ ପ୍ୟାଲେଟ୍ରେ ଆପଣଙ୍କର ସେଇଟା ଗ୍ରୀନ୍ କଲର୍ ଶୋ କରୁଥିବ। କିନ୍ତୁ ଯଦି ଆନ୍ସର୍ ଜାଣିନାହାନ୍ତି, କିନ୍ତୁ ଆପଣ ନେକ୍ସଟ କୋଶ୍ଚିନ୍କୁ ଯିବାକୁ ଚାହୁଁଛନ୍ତି, ତ ତଳେ ଗୋଟେ ଅପସନ୍ ଥିବ ସ୍କିପ୍ ଅର୍ ରିଭ୍ୟୁ। ତ ସ୍କିପ୍ ରିଭ୍ୟୁରେ କ୍ଲିକ୍ କଲେ ଆପଣଙ୍କର ସେଇଟା ହ୍ୱାଇଟ୍ କଲର୍ ହେଇକି ରହିବ, ମାନେ ତାର ଆନ୍ସର୍ ଆପଣ ଦେଇନାହାନ୍ତି। କିନ୍ତୁ ଯଦି ତାର ଅପସନ୍ ଚୁଜ୍ କରିକି ଆପଣ ସ୍କିପ୍ ଅର୍ ରିଭ୍ୟୁ ମାରି ଦେଉଛନ୍ତି, ତାହେଲେ କ'ଣ ହେଉଛି, ସେଇଟା ରେଡ୍ କଲର୍ ହେଇକି ରହିଯିବ। ତାପରେ କ'ଣ ହେଇଥାଏ, ବହୁତ ପିଲା କହନ୍ତି ଯେ ଆମର ଫଟୋ କ୍ୟାପଚର୍ କରୁଛନ୍ତି ବୋଲି। ତ ହଁ, ସେ ଫଟୋ କ୍ୟାପଚର୍ କରୁଛନ୍ତି। ତ ଆପଣ ଟିକେ ମାର୍କ କରିବେ, ପ୍ରାୟ ଦେଖିବେ ଆପଣଙ୍କର ଫଟୋ କ୍ୟାପଚର୍ ଗୋଟେ ସେମ୍ ଟାଇମ୍ ଡ୍ୟୁରେସନ୍ ଭିତରେ ହେଉଥିବ। ତ ମୋର ପ୍ରାୟ ପ୍ରତି 3 ମିନିଟ୍ରେ ଥରେ ଫଟୋ କ୍ୟାପଚର୍ ହୁଏ। ମୋର ଗୋଟେ ସାଙ୍ଗର ପ୍ରତି 5 ମିନିଟ୍ରେ ଫଟୋ କ୍ୟାପଚର୍ ହୁଏ। ତ ଫଟୋ କ୍ୟାପଚର୍ର ଗୋଟେ ଡ୍ୟୁରେସନ୍ ଥାଏ, ଏତିକିରୁ 3 ମିନିଟ୍ରେ 3 ମିନିଟ୍ରେ ଗୋଟେ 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 ଫଟୋ କ୍ୟାପଚର୍ ହେଇଥାଏ। ମେ ବି ଆପଣଙ୍କର ସେଇଟା 5 ମିନିଟ୍ ବି ହେଇପାରେ, କିନ୍ତୁ ଆପଣଙ୍କର ଫଟୋ କ୍ୟାପଚର୍ ହୋଇଥାଏ। ତ ଆପଣ ଯଦି ମାର୍କ କରିବେ, ସେ ବିଷୟରେ ଜାଣିପାରିବେ। ତାପରେ କ'ଣ ହେଇଥାଏ, ଆପଣଙ୍କର ଯେତିକି ବି ଫଟୋ ସବୁ କ୍ୟାପଚର୍ କରିଥାନ୍ତି, ସବୁତକ ଫଟୋ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇକି ରହିଥାଏ ଓ ଆପଣଙ୍କର ଅଡ଼ିଓ ବି ଗ୍ୟାଲେରୀରେ ସେଭ୍ ହେଇକି ରହିଥାଏ। ତ ବହୁତ ପିଲା କହନ୍ତି, ଆମକୁ ଟାଇପ୍ କରିବାକୁ କଷ୍ଟ ଲାଗୁଛି, ଆମେ ଟାଇପ୍ କରିପାରିବୁ ନାହିଁ, ଆମେ ଗୁଗୁଲ୍ ଆସିଷ୍ଟାଣ୍ଟ ୟୁଜ୍ କରିକି ସର୍ଚ୍ଚ ମାରୁଛୁ। ତ ଆପଣ ଯେଉଁଟା ବି ଗୁଗୁଲ୍ ଆସିଷ୍ଟାଣ୍ଟରେ ସର୍ଚ୍ଚ ମାରନ୍ତି, ଯେଉଁ ବି କୋଶ୍ଚିନ୍ ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟରେ ସର୍ଚ୍ଚ ମାରନ୍ତି, ତ ଆପଣ କ'ଣ ମାଇକ୍ରୋଫୋନ୍ ଆଲାଉ କରୁଛନ୍ତି, ତ ଆପଣଙ୍କର ଭଏସ୍ ବି ରେକର୍ଡ଼ ହେଉଥାଏ, ଆପଣଙ୍କର ଅଡ଼ିଓ କ୍ଲିପ୍ ବି ରେକର୍ଡ଼ ହେଇଥାଏ। ଗୁଗୁଲ୍ ଆସିଷ୍ଟାଣ୍ଟରେ ସର୍ଚ୍ଚ ମାରୁଥିଲେ ବୋଲି ତ ଆପଣଙ୍କୁ ସେମାନେ ଫେଲ୍ ବି କରିଦେଇ ପାରନ୍ତି। ତ ଆପଣ ଗୋଟେ ଅଡ଼ିଓ କ୍ଲିପ୍ ବି ଏଠି ଶୁଣିପାରୁଥିବେ, ଯେଉଁଟାକି ମୋ ମୋବାଇଲରେ ସେଭ୍ ହେଇକି ରହିଥିଲା।
ପରେ କରିବା, ପରେ କରିବା, ଆସୁଛି।
ତ ସମସ୍ତ ମୋବାଇଲରେ ବି ଅଡ଼ିଓ କ୍ଲିପ୍ ସେଭ୍ ହେଇକି ରହିଥାଏ। ତ ଟ୍ରାଏ କରନ୍ତୁ ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟ ୟୁଜ୍ କରିକି ସର୍ଚ୍ଚ ମାରନ୍ତୁ ନାହିଁ। ଜଷ୍ଟ ଲ୍ୟାପଟପ୍ରେ ଗୁଗୁଲ୍ ଓପନ୍ କରନ୍ତୁ ଆଉ ସର୍ଚ୍ଚ ମାରି ଦିଅନ୍ତୁ, କି ମୋବାଇଲ ଗୁଗୁଲ୍ ଓପନ୍ କରନ୍ତୁ, ସର୍ଚ୍ଚ ମାରନ୍ତୁ। ଗୁଗୁଲ୍ ଆସିଷ୍ଟାଣ୍ଟରେ ଭଏସ୍ ଦେଇକି ସର୍ଚ୍ଚ ମାରନ୍ତୁ ନାହିଁ। ବହୁତ ଜଣଙ୍କର ୱାର୍ଣ୍ଣିଂ ଆସିଥାଏ, ସିଟ୍ ପ୍ରପରଲି, ତାପରେ ଆଭଏଡ଼ ଗ୍ଲେୟାର, ଏଇ ଟାଇପ୍ର ୱାର୍ଣ୍ଣିଂ ଆସିଥାଏ। ତ ଆପଣ ଏଇ ୱାର୍ଣ୍ଣିଂକୁ ଜଷ୍ଟ ଇଗ୍ନୋର ମାରିବେ, ଏଇଥିରେ ଏତେ କିଛି ଡରିବାର ନାହିଁ। ବହୁତ ପିଲାକୁ ଭାବନ୍ତି କିଛି ଅସୁବିଧା ହେବ କି, କାଳେ ତାଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଯିବ କି, ତ ଏଇ ଜିନିଷ କେବେ ହେବ ନାହିଁ। ତ ଏଇଟାକୁ ଜଷ୍ଟ ଇଗ୍ନୋର ମାରିବେ। ତାପରେ ହେଉଛି, ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇର ବ୍ୟାଣ୍ଡ ୱିଥ୍ ମିନିମମ୍ ଆପଣଙ୍କୁ 1 Mbps ରଖିବାର ଥିବାର ଅଛି। ଯଦି ଆପଣଙ୍କର 1 Mbpsରୁ କମ୍ ହେଉଛି, ତାହେଲେ ଆପଣଙ୍କର କୋଶ୍ଚିନ୍ ଆସିବାରେ ଟିକେ ଲେଟ୍ ହେଇଥାଏ, ମାନେ ଲୋଡ଼ିଂ ଅପସନ୍ ଶୋ କରିଥାଏ, କୋଶ୍ଚିନ୍ ଟିକେ ଲେଟ୍ରେ ଆସେ। ତ ଆପଣ ଟ୍ରାଏ କରିବେ, ଯେଉଁ ବି ୱାଇଫାଇ ୟୁଜ୍ କରୁଛନ୍ତି, ସେଇ ୱାଇଫାଇର ବ୍ୟାଣ୍ଡ ୱିଥ୍ 1 Mbps ଠାରୁ ଅଧିକା ଥିବାର ଅଛି। ତ ବହୁତ ପିଲାଙ୍କର ପ୍ରାୟ ସ୍କ୍ରିନ୍ ଫ୍ରିଜ୍ ପ୍ରୋବ୍ଲେମ୍ ଆସିଥାଏ, ମାନେ ତାଙ୍କର କ'ଣ ହେଇଥାଏ, ସେମାନେ ପର କୋଶ୍ଚିନ୍ ଚେକ୍ କରିପାରିନଥାନ୍ତି କି ପୂର୍ବ କୋଶ୍ଚିନ୍ ଚେକ୍ କରିପାରିନଥାନ୍ତି। ତ ଏମିତି ତାଙ୍କର ସ୍କ୍ରିନ୍ଟା ଫ୍ରିଜ୍ ହେଇଯାଇଥାଏ। ତ ସେଇ ଟାଇମ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଲଗ୍ ଆଉଟ୍ କରିକି ଜଲ୍ଦି ଆପଣଙ୍କ ମୋବାଇଲକୁ ରିଷ୍ଟାର୍ଟ କରିକି ଆଉ ଥରେ ଲଗ୍ଇନ୍ କଲେ ଆପଣ ଆରାମସେ ଏକ୍ଜାମ୍ ଦେଇପାରିବେ। ତ ରିଷ୍ଟାର୍ଟ କରିକି ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ତ ବହୁତ ପିଲା ଭାବିଥାନ୍ତି କି ତ ଆମକୁ ଆଉ ଥରେ ଅପସନ୍ ଚୁଜ୍ କରିକି ସବମିଟ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ଆନ୍ସର୍ ଦେଇଥିବେ, ସେଇ ସେଇ ଆନ୍ସର୍ ସବୁ ସେଭ୍ ହେଇଯାଇଥିବ, ସେଇ ଆନ୍ସର୍ ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଲଗ୍ଇନ୍ କଲେ ସେଇ ପେଜ୍ଟା ହିଁ ଆପଣଙ୍କର ଓପନ୍ ହେବ। ମାନେ ସେଇ କୋଶ୍ଚିନ୍ ଧରି ନିଅନ୍ତୁ ଆପଣ 50 ନମ୍ବର କୋଶ୍ଚିନ୍ରେ ଲଗ୍ ଆଉଟ୍ କଲେ, ଲଗ୍ଇନ୍ କଲେ ଆପଣଙ୍କର ଫାଷ୍ଟ 50 ନମ୍ବର କୋଶ୍ଚିନ୍ ହିଁ ଶୋ କରିବ। ବେଳେବେଳେ କୋଶ୍ଚିନ୍ ନ ଶୋ କରିକି ଲୋଡ଼ିଂ ଅପସନ୍ ଶୋ କରୁଥିବ। ତ ଏଇଟା ସ୍ପେଶାଲି ଆପଣଙ୍କର ବି ହେଇନଥାଏ, ଏଇଟା ସବୁ ପିଲାଙ୍କର ଗୋଟେ ଟାଇମ୍ରେ ହିଁ ହେଇଥାଏ। ତ ସେଇ ଟାଇମ୍ରେ କ'ଣ ହେଇଥାଏ, BPUT site crash କରିଯାଇଥାଏ। ତ ସେଇଥିପାଇଁ ଆପଣଙ୍କର ଲୋଡ଼ିଂ ଅପସନ୍ ଦେଖାଇଥାଏ, କୋଶ୍ଚିନ୍ ଆପଣଙ୍କୁ ଅପସନ୍ ଦେଇନଥାଏ, ଖାଲି ଆପଣଙ୍କୁ ଲୋଡ଼ିଂ ଅପସନ୍ ହିଁ ଦେଇଥାଏ। ଯଦି ଆପଣ ସେଇ ଟାଇମ୍ରେ ଲଗ୍ ଆଉଟ୍ କରିଦେଉଛନ୍ତି, ଆଗରୁ ଯେମିତି ଲଗ୍ଇନ୍ କରୁଥିଲେ 1-2 ମିନିଟ୍ ଭିତରେ ସେ ଯାଉଥିଲା, କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ଲଗ୍ଇନ୍ କରିବେ, ତାହେଲେ ଆପଣଙ୍କୁ ମାନେ 5-6 ମିନିଟ୍ ଲାଗିଯିବ। ଫଟୋ ଅପଲୋଡ଼ ହେବାକୁ ଯେଉଁ ଜାଗାରେ ଆପଣଙ୍କୁ 5-6 ସେକେଣ୍ଡ ଲାଗୁଥିବ, ସେ ଜାଗାରେ ଆପଣଙ୍କୁ ଗୋଟେ ମିନିଟ୍ ଲାଗିଯିବ। ତ ସେଇ ଟାଇମ୍ରେ ସ୍ପେଶାଲି କ'ଣ ହେଇଥାଏ, ସାଇଟ୍ଟି କ୍ରାସ୍ କରିଯାଇଥାଏ, ସେଇଥିପାଇଁ ଏମିତି ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ ଏକ୍ଜାମ୍ରେ ପ୍ରାୟ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ସାଇଟ୍ଟି ଏମିତି କ୍ରାସ୍ କରିଯାଇଥିଲା, ଖାଲି ଲୋଡ଼ିଂ ଅପସନ୍ ହିଁ ଶୋ କରୁଥିଲା। ତାପରେ ଆପେ ଆପେ ସେ ଠିକ୍ ହେଇଯିବ, ଆପଣ ଏଥିପାଇଁ କିଛି ଡରିବେନି, ସେଇଟା ଆପେ ଆପେ ଠିକ୍ ହେଇଯିବ। ବହୁତ ପିଲାଙ୍କୁ 45 ମିନିଟ୍ ଅଧିକା ଟାଇମ୍ ମିଳିଛି, ବହୁତ ପିଲାଙ୍କୁ 45 ମିନିଟ୍ ଟାଇମ୍ ବି ମିଳିନି। ଯାହାକୁ 45 ମିନିଟ୍ ଏକ୍ସଟ୍ରା ମିଳିଛି, ସେମାନେ କ'ଣ କରିଛନ୍ତି? ତ ସେମାନଙ୍କର 45 ମିନିଟ୍ରୁ 15 ମିନିଟ୍ ସେମାନେ ଏକ୍ଜାମ୍ ଦେଇଛନ୍ତି, ତାପରେ ପୁଣି ଥରେ ସେଇ ସାଇଟ୍ କ୍ରାସ୍ ପ୍ରୋବ୍ଲେମ୍ ଦେଖେଇଛି ଆଉ ସେମାନେ ସବମିଟ୍ ହିଁ କରିପାରିନାହାନ୍ତି। ତ ସେମିତି ଲୋଡ଼ିଂ ଅପସନ୍ ହିଁ ଶୋ କରିଛି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେ। ତ ଆପଣ ଯେଉଁ ବି ରୁମ୍ରେ ପରୀକ୍ଷା ଦେଉଛନ୍ତି, ତ ସେଇ ରୁମ୍ରେ ଆପଣ କ'ଣ କରିଥିବେ, ଲାଇଟ୍ ୟୁଜ୍ କରୁଥିବେ। ତ ଯଦି ବାଇଚାନ୍ସ ଆପଣଙ୍କର ଲାଇନ୍ କଟିଯାଉଛି, ଆପଣଙ୍କର ଯଦି ଇନଭର୍ଟର ଅଛି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଇନଭର୍ଟର ନଥିବ, ତାହେଲେ ଆପଣ ସାଇଡ଼୍ରେ ଯଦି ଆପଣଙ୍କର ଝରକା ଥିବ, ସେ ଝରକା ଖୋଲିବେ, ଯାହାଦ୍ୱାରା କି ଆପଣଙ୍କର ରୁମ୍ରେ ଲାଇଟ୍ ପଡ଼ିବ ଓ ଆପଣଙ୍କୁ AI detect କରିପାରିବ ଆପଣ ପରୀକ୍ଷା ଦେଉଛନ୍ତି ବୋଲି। ତ ଆପଣ ଆରାମସେ ଦେଇପାରିବେ। ତାପରେ ଆସୁଛି ଆପଣଙ୍କର, ଯେତେବେଳେ ଆପଣ ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କ ମୋବାଇଲରେ ମିନିମମ୍ କେତେ ପରସେଣ୍ଟ ଚାର୍ଜ ଥିବାର ଅଛି। ମୋ ମୋବାଇଲର ବ୍ୟାଟେରୀ କାପାସିଟି ହେଉଛି 5000 mAh। ତ ସେଇ ମୋବାଇଲ ୟୁଜ୍ କରିକି ମୁଁ ଯେତେବେଳେ ଏକ୍ଜାମ୍ ଦେଉଛି, ତ 95% ଚାର୍ଜ ଥିଲାବେଳେ ମୁଁ ଏକ୍ଜାମ୍ ଦେବା ଷ୍ଟାର୍ଟ କରୁଛି। ମୋ ଏକ୍ଜାମ୍ ସରିଲା ବେଳକୁ ପାଖାପାଖି 55% ଚାର୍ଜ ରହୁଛି। ଯଦି 5000 mAh ହେଇଥିବ, ଆପଣ ଗେସ୍ କରିପାରିବେ। ତ ଏଇଟା ହେଉଛି 5000 mAh ପାଇଁ। ଯଦି ଆପଣଙ୍କର 4000 mAh battery ହେଇଥାଏ, 95% ଚାର୍ଜ ଥିଲାବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ସରିଲା ବେଳକୁ ଆପଣଙ୍କର 45% ଚାର୍ଜ ଥାଏ। ତ ମୁଁ 5000 ଆଉ 4000 mAh ଭିତରେ କହିଲି। ତ ଏଇଥିରୁ ଆପଣ ଟିକେ ଗେସ୍ କରିକି ଆପଣଙ୍କର ବ୍ୟାଟେରୀ କାପାସିଟି ଅନୁସାରେ ଆପଣଙ୍କର ମିନିମମ୍ କେତେ ପରସେଣ୍ଟ ଚାର୍ଜ ରହିବାର ଅଛି ଏକ୍ଜାମ୍ ଦେବା ପୂର୍ବରୁ, ସେ ବିଷୟରେ ଟିକେ ଜାଣିବାକୁ ଟ୍ରାଏ କରିବେ। ତ ପ୍ରୋଟେକ୍ଟର ଉପରେ ଟିକେ ଜାଣିବେ। ଯଦି ଆପଣଙ୍କୁ ଏକ୍ଜାମ୍ ଭିତରେ ୱାସରୁମ୍ ଯିବାର ଅଛି, ପ୍ରୋଟେକ୍ଟରକୁ ଯଦି ଆପଣ ମେସେଜ୍ କରିବେ କି ମୋତେ ୱାସରୁମ୍ ଯିବାର ଅଛି, ତ ସେ ତାର ରିପ୍ଲାଏ ଟୋଟାଲି ଦେଇ ହିଁ ନଥାନ୍ତି।
ତ ଆପଣ ଟ୍ରାଏ କରିବେ, ଏକ୍ଜାମ୍ ଦେବା ପୂର୍ବରୁ ୱାସରୁମ୍ ଯିବେ, ଆରାମସେ ଫ୍ରେଶ୍ ହେଇକି ଆସିକି ଏକ୍ଜାମ୍ ଦିଅନ୍ତୁ। ଆଉ ସେକେଣ୍ଡ ଜିନିଷ ହେଉଛି, ତ ପ୍ରୋଟେକ୍ଟର ଦୁଇଟା ଟାଇପ୍ର ଥାନ୍ତି, ଗୋଟେ ଏଆଇ ଆଉ ଗୋଟେ ମାନୁଆଲ। ତ ମାନୁଆଲ ମାନେ ସାର୍ ମାନେ ଚେକ୍ କରନ୍ତି। ତ ଏଆଇ ଆପଣଙ୍କୁ ଜଷ୍ଟ ଖାଲି ୱାର୍ଣ୍ଣିଂ ଦେଇଥାଏ। ଆପଣ କେମିତି ଜାଣିବେ ଏଆଇ ଚେକ୍ କରୁଛି କି ଜଣେ ସାର୍ ଚେକ୍ କରୁଛନ୍ତି ବୋଲି? ତ ଯଦି ଜଣେ ସାର୍ ଚେକ୍ କରୁଥିବେ, ତାହେଲେ ତ ୱାର୍ଣ୍ଣିଂ କେମିତି ଆସିବ? ତ ସାର୍ଙ୍କ ଆଗ ନାଁ ଆସିବ। ତ ସାର୍ଙ୍କ ନାଁ ଧରି ନିଅନ୍ତୁ ରାକେଶ ସାହୁ। ତ ସାର୍ଙ୍କ ନାଁ ଆସିଲା ରାକେଶ ସାହୁ। ତାପରେ ସିଏ ଯାହା ବି ଆପଣଙ୍କୁ କହିବାକୁ ଚାହୁଁଥିବେ, ତ ଧରି ନିଅନ୍ତୁ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଶୋ କରିବ, ମେସେଜ ଦେଇଥିବ ଆପଣଙ୍କୁ କି "Do not use mobile." ସେଇଥିରୁ ଆପଣ ଜାଣିପାରିବେ ଆପଣଙ୍କୁ ଏଆଇ ପ୍ରୋଟେକ୍ଟର ଦେଖୁଛି ନା କି ଆପଣଙ୍କୁ ଜଣେ ସାର୍ ଚେକ୍ କରୁଛନ୍ତି ବୋଲି। ତ ଆପଣଙ୍କର କୌଣସି ଟେକ୍ନିକାଲ ଇସ୍ୟୁ ଲାଗି ଆପଣଙ୍କର ଲଗ୍ ଆଉଟ୍ ହେଇଗଲା, କିନ୍ତୁ ଆପଣ ଯେତେ 15 ମିନିଟ୍ ଭିତରେ ଯଦି ଲଗ୍ କରିଦେଲେ, ତାହେଲେ ଆପଣ ଆରାମସେ ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ହେବନି। ଯଦି ଆପଣଙ୍କର 15 ମିନିଟ୍ ପରେ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ, ଆପଣଙ୍କର ସେଇଟା ବ୍ୟାକ୍ ରହିଯିବ। ତ ପରେ ଆପଣଙ୍କୁ ଯାଇକି ଅଫଲାଇନରେ ସେ ଏକ୍ଜାମଟିକୁ କ୍ଲିୟର କରିବାର ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ଆପଣ ଯେତେବେଳେ ବି ଏକ୍ଜାମ୍ ଦିଅନ୍ତି, ଆପଣ କ'ଣ କରନ୍ତି? ଗୋଟେ ଧରି ନିଅନ୍ତୁ ଆପଣ ମୋବାଇଲ ଏକ୍ଜାମ୍ ଦେଉଛନ୍ତି, ତ ଆପଣ ଗୋଟେ ମୋବାଇଲ ଏକ୍ଜାମ୍ ଦେଉଛନ୍ତି, ଆଉ ଗୋଟେ ମୋବାଇଲ ଆପଣ କପି କରୁଛନ୍ତି। ତ ଆପଣ କ'ଣ କରିବେ? ଯେଉଁ ମୋବାଇଲରେ କପି କରୁଥିବେ, ତାର ମିନିମମ୍ ଯେତେ ବ୍ରାଇଟନେସ୍ ଆପଣ ରଖିପାରିବେ, ସେତିକି ବ୍ରାଇଟନେସ୍ ରଖିବେ। କାରଣ ଯେତେ କମ୍ ବ୍ରାଇଟନେସ୍ ରଖିବେ, ଆପଣଙ୍କୁ ସେତେ ଲାଭ ହେବ। ଆଉ ଯଦି ଆପଣ ଚଷମା ପିନ୍ଧିକି ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣଙ୍କର ତ ବିନା ଚଷମାରେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଆପଣ ପରୀକ୍ଷା ଦେଲା ବେଳକୁ ଚଷମା ପିନ୍ଧିକି ଏକ୍ଜାମ୍ ଦେଉଛନ୍ତି, ତା ବାଦେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି କପି କରିବାକୁ, ତାହେଲେ ମୁଁ ମନା କରିବି, ଆପଣ ଚଷମାଟିକୁ ବାହାର କରିଦିଅନ୍ତୁ, ବାହାର କରିକି ଏକ୍ଜାମ୍ ଦିଅନ୍ତୁ। ତ କାହିଁକି? ଯେଉଁ ମୋବାଇଲ ଆପଣ ସର୍ଚ୍ଚ କରନ୍ତି, ତାହାର ଲାଇଟ୍ର ରିଫ୍ଲେକ୍ସନଟା ଆପଣଙ୍କ ଚଷମା ଉପରେ ପଡ଼ିଥାଏ, ତ ସେଇଥିରୁ ଆପଣଙ୍କୁ ଏଆଇ ଡିଟେକ୍ଟ କରିଦେଇଥାଏ। ତ ଯଦି ଆପଣ ବିନା ଚଷମାରେ କୋଶ୍ଚିନ୍ ଦେଖିପାରୁଛନ୍ତି, ତାହେଲେ ଚଷମା ପିନ୍ଧିକି ଏକ୍ଜାମ୍ ଦିଅନ୍ତୁ ନାହିଁ। ଆଉ ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆପଣ ଟ୍ରାଏ କରିବେ ଲଗ୍ଇନ୍ କରିକି ରଖିବାକୁ। କାରଣ ଯଦି ଆପଣଙ୍କର 15 ମିନିଟ୍ ପୂର୍ବରୁ କଲେ, ଆପଣଙ୍କର ଯାହା ବି ଅସୁବିଧା ହେଇଥାଏ, ଆପଣ ସେ ବିଷୟରେ ଟିକେ ଜାଣିପାରିବେ। ବାଇଚାନ୍ସ ଆପଣଙ୍କର ମୁଁ କହିଲି ଯେମିତି ଆପ୍ ଅପଡ଼େଟ୍ କଥା ହଉ, ତ ଏଇ ଜିନିଷ ଆପଣ 15 ମିନିଟ୍ ପୂର୍ବରୁ ଜାଣିଲେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଲାଷ୍ଟ 5 ମିନିଟ୍ ଜାଣିଲେ ଆପଣଙ୍କୁ ଟିକେ ଡର ଲାଗିବ ଏକ୍ଜାମ୍ ଦେଲା ବେଳକୁ। ଟ୍ରାଏ କରି 15 ମିନିଟ୍ ପୂର୍ବରୁ ଲଗ୍ଇନ୍ କରିବାକୁ। ତାପରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି? ସେମାନେ ପରୀକ୍ଷାରେ ତାଙ୍କର ଯେତିକି ବି ଆନ୍ସର୍ କରିଛନ୍ତି, ତାକୁ ସେମାନେ ସବମିଟ୍ କରିପାରୁନାହାନ୍ତି। ସବମିଟ୍ କରିପାରୁନାହାନ୍ତି ମାନେ ତାଙ୍କର ଟାଇମ୍ ତାଙ୍କର ସରିଯାଇଛି ଓ ତାଙ୍କର ସବମିଟ୍ ହିଁ ହେଇନି। ଅଧିକାଂଶ ପିଲା ଡରି ଯାଇଥାନ୍ତି, କାଳେ ତାଙ୍କର ଆନ୍ସର୍ ତକ ସବମିଟ୍ ହେଲା ନା ନାହିଁ। ତ ଆନ୍ସର୍ ଯଦି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନାହାନ୍ତି, ଆପଣଙ୍କର ଟାଇମ୍ ସରିଯାଇଛି, ତାହେଲେ ସେଇଟା ଅଟୋ ସବମିଟ୍ ହେଇଯାଇଥାଏ। ତ ଆପେ ଆପେ ସେଇଟା ସବମିଟ୍ ହେଇଯାଏ। ଆପଣ କିଛି ଡରିବାର ନାହିଁ, ଏଥିରେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ସବୁତକ କୋଶ୍ଚିନ୍ ଆନ୍ସର୍ କରିଦେଇଛନ୍ତି, ପାଖରେ 15 ମିନିଟ୍ ଟାଇମ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଲାଷ୍ଟ ସେକେଣ୍ଡରେ ହିଁ ଆପଣ ସବମିଟ୍ କରିବେ ବୋଲି, ତ ସେଇ ଜିନିଷ କରନ୍ତୁ ନାହିଁ। ଆପଣଙ୍କର ଯଦି କୋଶ୍ଚିନ୍ ଆନ୍ସର୍ ସବୁତକ ଯେତିକି ବି ଆସୁଛି, ଆପଣ ସେତିକି କରିଦେଇଛନ୍ତି, ତ ଆପଣ ଟ୍ରାଏ କରିବେ ମିନିମମ୍ 5 ମିନିଟ୍ କି 7 ମିନିଟ୍ ପୂର୍ବରୁ ସବମିଟ୍ କରିଦେବାକୁ। କାରଣ ଲାଷ୍ଟ ଟାଇମ୍ରେ ସବମିଟ୍ କଲେ ଆପଣଙ୍କର ସବମିଟ୍ ବେଳେବେଳେ ହେଇନଥାଏ ଓ ଆପଣ ସବମିଟ୍ ନ କଲେ ସେଇଟା ଅଟୋ ସବମିଟ୍ ହେଇଥାଏ, ତ ପରେ ଆପଣଙ୍କୁ ସେଇଥିପାଇଁ ଚିନ୍ତା ହେଇଥାଏ। ତ ସେଇଥିପାଇଁ ମୁଁ କହିବି, ଆପଣ ପରୀକ୍ଷାର 5 ମିନିଟ୍ କି 7 ମିନିଟ୍ ପୂର୍ବରୁ ଯଦି ଆପଣଙ୍କର ଏକ୍ଜାମ୍ର ସବୁତକ କୋଶ୍ଚିନ୍ ଆପଣ କରିସାରିଛନ୍ତି, ତାହେଲେ ଅଟୋ ସବମିଟ୍କୁ ୱେଟ୍ ନ କରିକି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିକି ସବମିଟ୍ କରିକି ଲଗ୍ ଆଉଟ୍ କରିଦିଅନ୍ତୁ। ପ୍ରାୟ ଯେତିକି ବି ନମ୍ବର ଆପଣଙ୍କୁ ଇମେଲ୍ ଆସିଥିବ ବିପିୟୁଟିର, ତ ଅଧିକାଂଶ ନମ୍ବରକୁ କଲ୍ ହିଁ ଯାଇନାହିଁ। ଟୋଟାଲ୍ ଉପରେ ଯେତିକି ବି ନମ୍ବର ଦେଇଛନ୍ତି, ସେଥିରୁ ପାଞ୍ଚ ଛଅଟା ନମ୍ବରକୁ ଛାଡ଼ିଦେଲେ ଅଧିକାଂଶ ନମ୍ବରକୁ କଲ୍ ଯାଇନାହିଁ। ତ ଏଇଟା ବିପିୟୁଟି, ତ ଏଇ ପ୍ରୋବ୍ଲେମ୍ ରହିବ। ତ ଏଇ ଜିନିଷଟା ବି ଆପଣ ଜାଣିଦେଇଥାନ୍ତୁ। ଯଦି ଏହା ବାଦ ଆପଣଙ୍କର ଅନ୍ୟ କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣ ସେଠି ଜଏନ୍ କରିକି ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣ ମୋତେ ପଚାରିପାରିବେ। ତ ମୁଁ ପୂର୍ବରେ ଯେଉଁ ବିପିୟୁଟି ଭିଡ଼ିଓ ଛାଡ଼ିଥିଲି, ତ ସେଇ ଭିଡ଼ିଓରେ ଆପଣ ଏଠି ଦେଖିପାରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ କମ୍ ଲୋକ କରୁଛନ୍ତି, ତ ଟିକେ ସପୋର୍ଟ କରନ୍ତୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରୀକ୍ଷା ପାଇଁ ଅଲ୍ the best. Totally ପରୀକ୍ଷା ପାଇଁ ଡରନ୍ତୁ ନାହିଁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ଯେଉଁମାନେ ବି ବିପିୟୁଟି ଅଣ୍ଡରରେ ଏକ୍ଜାମ୍ ଦେଉଛନ୍ତି। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।